ଆଜି ସକାଳୁ ସକାଳୁ ଝିପି ଝିପି ବର୍ଷା ସତ୍ତ୍ୱେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ସହର ଗୁଣୁପୁର, ପଦ୍ମପୁର, ଗୁଡାରୀ, ଗୁମୁଡ଼ା, କାଶୀପୁରଠାରେ ଅତି ଆନନ୍ଦମୟ ସହିତ ଜୟଜଗନ୍ନାଥ ଧ୍ୱନିରେ ଭକ୍ତିମୟ ପରିବେଶ ମଧ୍ୟରେ ରଥଯାତ୍ରା ପାଳିତ ହୋଇଛି। ରାୟଗଡ଼ା ସହ ମର ରଥଯାତ୍ରାରେ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗୁରୁବାର ସକାଳୁ ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାପାଠ କରାଯିବା ପରେ ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ହୋଇଥିଲା। ପରେ ରଥରେ ଛେରା ପହଁରା କରାଯାଇ ରଥ ଟଣା ହୋଇଥିଲା। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ରାଜେଶ ପ୍ରସାଦ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ୟାଲା କୋଣ୍ଡାବାବୁ, ବିଧାୟକ ଆପଲସ୍ୱାମୀ କାଡ୍ରାକା, ସାଂସଦ ସପ୍ତଗିରି ଉଲାକା ଉପସ୍ଥିତ ରହି ରଥ ଟାଣିଥିଲେ। ରଥଯାତ୍ରାରେ ଚୈତନ୍ୟଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ପାରମ୍ପରିକ ସମ୍ପ୍ରଦାୟ ସଂକୀର୍ତ୍ତନ ଘଣ୍ଟ ଦଳ ସାମିଲ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ସମଗ୍ର ପରିବେଶ ଜଗନ୍ନାଥମୟ ହୋଇଥିଲା। ଶ୍ରୀ ରଥଯାତ୍ରା ସେବା ସମିତି, ବିଶ୍ୱ କଲ୍ୟାଣ ସାଧନା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ବୁଜି ସ୍ୱାମୀଙ୍କ ଦ୍ୱାରା ଗୁଣ୍ଡିଚା ଯାତ୍ରାକୁ ଆସିଥିବା ଭକ୍ତଙ୍କ ନିମନ୍ତେ ଭୋଜନର ବ୍ୟବସ୍ଥା ସହିତ ଚଲାପଣା, ରାସନା, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏ ବ୍ୟବସ୍ଥା ଦୀର୍ଘ 11 ବର୍ଷ ଧରି ଚାଲିଆସୁଛି ବୋଲି ବୁଜି ସ୍ୱାମୀ କହିଛନ୍ତି। ସହରର ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଅତି ଶାନ୍ତି ଶୃଙ୍ଖଳାର ସହିତ ଗୁଣ୍ଡିଚା ମନ୍ଦିର ନିକଟରେ ସନ୍ଧ୍ୟା 6 ଘଟିକା ସମୟରେ ପହଞ୍ଚିଥିଲା ରଥଟି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।